କେନ୍ଦ୍ରୀୟ ଟିମ୍ର ବାତ୍ୟା ଅମ୍ଫାନ କ୍ଷୟକ୍ଷତି ଆକଳନ। ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳରେ ଅନୁଧ୍ୟାନ କରିବା ପାଇଁ ଓଡ଼ିଶା ଆସିଥିବା 7 ଜଣିଆ କେନ୍ଦ୍ରୀୟ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ପରିଦର୍ଶନ କରୁଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଆଜି 3 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ପହଞ୍ଚିଛନ୍ତି। ଏହି ଟିମ୍ ପ୍ରଥମେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗଦେବା ପରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ଗସ୍ତ କରି ଅମ୍ଫାନ ପରବର୍ତ୍ତୀ ସ୍ଥିତି ପରଖୁଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ। ବାଲେଶ୍ୱର ସର୍କିଟ ହାଉସ୍ରେ ଚାରିଜଣିଆ ଟିମ୍ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଜଳେଶ୍ୱର ଓ ଭୋଗରାଇ ବ୍ଲକକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ କୃଷି, ମତ୍ସ୍ୟ, ଶକ୍ତି, ପରିବହନ ଆଦି ବିଭାଗର ଅଧିକାରୀ ଅଛନ୍ତି। ତେବେ କେନ୍ଦ୍ରୀୟ ଟିମ୍ ଅମ୍ଫାନ ପ୍ରଭାବିତ ଚାରୋଟି ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଟିମ୍ ଆଜି ବାଲେଶ୍ୱର ଓ କାଲି ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ଦାୟିତ୍ୱ ନେଇଛନ୍ତି। ଦ୍ୱିତୀୟ ଟିମ୍ ଆଜି କେନ୍ଦ୍ରାପଡ଼ା ଯାଇଥିବା ବେଳେ ଆସନ୍ତାକାଲି ଜଗତସିଂହପୁରରେ କ୍ଷୟକ୍ଷତିର ଆକଳନ କରିବେ। 2 ଦିନ ଫିଲ୍ଡ ଭିଜିଟ୍ ପରେ କେନ୍ଦ୍ରୀୟ ଟିମ୍ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ। ଅମ୍ଫାନରେ ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଏହି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ୍ୱର ବେହେରା। ଗଣେଶ୍ୱର, ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରୁଛନ୍ତି, କ୍ଷୟକ୍ଷତିର ଆକଳନ କରୁଛନ୍ତି?
ଯୋଉ ଆସୁଛନ୍ତି ଚାରି ଜଣିଆ ଟିମ୍, ତାଙ୍କ ମଧ୍ୟରେ ଅଛନ୍ତି ଏସ୍ କେ ରଥ, ଫିସାରୀ ଡିପାର୍ଟମେଣ୍ଟ, ଏବଂ ଶ୍ରୀ ପ୍ରକାଶ ଯୋଉ ହୋମ ସେକ୍ରେଟାରୀ, ଏବଂ ସୋମନାଥ ମହାନ୍ତି, କମିଶନର ଅଫ କ୍ରପ୍, ଏବଂ ବି ଏମ୍ ସାହି, ଟ୍ରାନ୍ସପୋର୍ଟ। ଯୋଉ ଚାରିଟି ଡିପାର୍ଟମେଣ୍ଟ ସେମାନେ ଆସିଥିଲେ, ସେମାନେ ପ୍ରଥମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର, ଶାହବାଜିପୁର, ତାଳସାରୀରେ ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ଏଠାରେ ଓଟିଡିସିରେ ରହି ସେମାନେ ମଧ୍ୟାହ୍ନ ସାରିଲା ପରେ ବର୍ତ୍ତମାନ ଯିବେ ବାଲିଆପାଳ। ବାଲିଆପାଳର ବିଭିନ୍ନ ଗାଁ ସେମାନେ ପରିଦର୍ଶନ କରି ଫେରିବେ। କିନ୍ତୁ ଯୋଉ ଚାରି ଜଣ ଟିମ୍ ସହିତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସେମାନେ ଉପସ୍ଥିତ ଥିଲେ। ଯେଉଁଠି ଯେହେତୁ ବେଶୀ ବିଶେଷ ଭାବରେ କ୍ଷତି ହେଇଛି, ଯେଉଁ ଚିନାବାଦାମ ହଉ, କାଜୁ ବାଦାମ ହଉ କିମ୍ବା ଧାନ ଫସଲ ଏବଂ ଘର ଯୋଉ ଭାଙ୍ଗିଛି, କିନ୍ତୁ ସେମାନେ ଆସିଲେ, ଦେଖିଲେ, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ଗସ୍ତ କରିନାହାନ୍ତି। ମଧୁ, ଯଦି କହିବା ବିଶେଷ କରି ଯେହେତୁ ପାନ ଧାନ ମୀନ, ତେଣୁ ପାନ ଚାଷ ଯେଟା ଆମର ବେଶୀ ପ୍ରଭାବିତ, ସେମାନେ ବୁଲି ନାହାନ୍ତି। ଧାନ କ୍ଷେତ ସେମାନେ ଆସିଲେ, ବୁଲିଲେ, ଯୋଉ ସରପଞ୍ଚ ଅଛନ୍ତି, ସ୍ଥାନୀୟ ୱାର୍ଡ ମେମ୍ବର ଅଛନ୍ତି, ସେମାନଙ୍କ ଯୋଉ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟକୁ ବିଶେଷ ଯୋଉ ଆଧାର କରି ଗଲେ। ତ ସେମାନେ ଯେହେତୁ ସମୟ ସ୍ୱଳ୍ପ ହଉ, କୌଣସି କାରଣ, ସେମାନେ ବିଶେଷ କରି ଧ୍ୟାନ ଦେଲେନି ଯୋଉ ପାନର, ଯୋଉ ଆମର ଯୋଉ ପାନ ବ୍ୟବସାୟୀ ଅଛି, ପାନ କ୍ଷେତ, ସେମାନେ ସେଟାକୁ ଧ୍ୟାନ ଦେଲେ ନାହିଁ, ଯାହାର ଆମର ପରିଲକ୍ଷିତ ହଉଛି ମଧୁ।
ଓକେ, ଆଗକୁ ଆଉ କେଉଁ ଅଞ୍ଚଳ ପରିଦର୍ଶନ କରିବେ ନା ଆଜି ଏତିକି ଅଞ୍ଚଳରେ ହିଁ ସୀମିତ ରହିଛି ସେମାନଙ୍କର ପରିଦର୍ଶନ କାର୍ଯ୍ୟକ୍ରମ?
ନା, ସେମାନେ ଯୋଉ ଆସୁଛନ୍ତି ଭୋଗରାଇ ବ୍ଲକର ବିଶେଷ କରି ଯୋଉ କୋଷ୍ଟାଲ ବେଲ୍ଟ ଅଛି, 10ଟା ପଞ୍ଚାୟତର ଯୋଉ ଗାଁ ଗୁଡ଼ିକ ଅଛି ଏବଂ ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର ଯୋଉ ଗାଁ ଗୁଡ଼ିକ ସବୁ ଅଛି କୋଷ୍ଟାଲ ବେଲ୍ଟରେ, ସେମାନେ ପରିଦର୍ଶନ କରିବେ। ଏଠୁ ଜଷ୍ଟ ବର୍ତ୍ତମାନ ବାହାରିକି ଗଲେ ସେମାନେ ବାଲିଆପାଳ ଯିବେ। ବାଲିଆପାଳ ବ୍ଲକରେ ଡଗରା, କଙ୍କଡ଼ାପାଳ, ଚୌମୁଖ, ହସ୍କରା ମୁହାଣ ଆଦି ସେମାନେ ବୁଲିବେ। ବାଲିଆପାଳରେ ସେମାନେ ବ୍ଲକରେ ସେମାନେ ଗୋଟେ ତାଙ୍କ ବିଡିଓଙ୍କ ସହିତ ଆଲୋଚନା କରିବେ ଏବଂ ସେଠୁ ପ୍ରତ୍ୟାବର୍ତ୍ତନ କଲା ପରେ ଆସନ୍ତାକାଲି ତାଙ୍କର ଗସ୍ତ ଅଛି ଭଦ୍ରକ ଜିଲ୍ଲା। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଗଣେଶ ବେହେରା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱର ସର୍କିଟ ହାଉସ୍ରେ ଚାରିଜଣିଆ ଟିମ୍ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଅନେକ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଟିମ୍ରେ କୃଷି, ମତ୍ସ୍ୟ, ଶକ୍ତି, ପରିବହନ ଆଦି ବିଭାଗର ଅଧିକାରୀ ରହିଛନ୍ତି। ତେବେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଧାନ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ସବୁ ଅନୁଧ୍ୟାନ କରିଛନ୍ତି, କିନ୍ତୁ ସେହି ଅଞ୍ଚଳରେ ବ୍ୟାପକ ପରିମାଣରେ ପାନ ବରଜ ସବୁ ରହିଛି, ସେସବୁ ଅଞ୍ଚଳ ଗସ୍ତ କରିନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ଗସ୍ତ କରିପାରନ୍ତି।